ଆପଣମାନେ ତ ଅନେକ ଥର ଶୁଣିଥିବେ ଯେ ଜଳ ହିଁ ଜୀବନ। ତେବେ ଏହା ମଧ୍ୟ ସତ୍ୟ ଯେ ଲୋକ ଖାଦ୍ୟ ବିନା ତ କିଛି ଦିନ ବଞ୍ଚିପାରିବେ, କିନ୍ତୁ ପାଣି ବିନା ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ପାଣି ଅତ୍ୟନ୍ତ ଜରୁରୀ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡକ୍ଟରମାନେ ପ୍ରାୟତଃ କୁହନ୍ତି ଯେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଶରୀର ପାଇଁ ଅତି ଆବଶ୍ୟକ। ଯେତେବେଳେ କି କିଛି ଲୋକ 7ରୁ 8 ଗ୍ଲାସ୍ ପାଣି ପିଇ ଏହାକୁ ଅଧିକ ବୋଲି ଭାବି ନିଅନ୍ତି। ଆମ ଶରୀରରେ ପାଣି ପିଇବା ଅଭାବ ଯୋଗୁଁ ଅନେକ ବ୍ୟକ୍ତିଙ୍କୁ ଡିହାଇଡ୍ରେସନ୍ ଶିକାର ହୋଇଥାନ୍ତି। ଏଭଳି ଶରୀରରେ ପାଣି ପିଇବା ଅଭାବ ଅନେକ ସମସ୍ୟାକୁ ଆଣିଥାଏ, ଯେଉଁ କାରଣରୁ ପେଟ ସମ୍ବନ୍ଧୀୟ ଅନ୍ୟାନ୍ୟ ଗମ୍ଭୀର ସମସ୍ୟା ମଧ୍ୟ ହୋଇପାରେ। ଏଥିସହିତ ହାର୍ଟ ରୋଗୀ ମଧ୍ୟ ଅଧିକ ପାଣି ପିଇବାକୁ ବାରଣ କରାଯାଏ, କାରଣ ଅଧିକ ପାଣି ପିଇବା ଦ୍ୱାରା ଅନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏହି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି ଯେ ହାର୍ଟ ରୋଗୀମାନେ ପ୍ରତିଦିନ କେତେ ପାଣି ପିଇବା ଉଚିତ? ଅଧିକ ପାଣି ପିଇବା ଦ୍ୱାରା ହାର୍ଟ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ କ୍ଷତି ହୋଇପାରେ। ଯେପରି ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ 7ରୁ 8 ଗ୍ଲାସ୍ ପାଣି ପିଇବା ଉଚିତ, ସେହିପରି ସୂଚନା ମୁତାବକ ଜଣେ ହାର୍ଟ ରୋଗୀମାନେ ଅଧିକ ପାଣି ପିଅନ୍ତି ନାହିଁ, ତେବେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ବଢ଼ିପାରେ। ତେବେ ଶରୀରରେ ସୋଡ଼ିୟମ, ପୋଟାସିୟମ, ମିନେରାଲ୍ସ ପରି ଅନେକ ସବୁ ଜିନିଷ ଠିକ୍ ରହିବା ଉଚିତ, ଯାହାଦ୍ୱାରା ଜଣେ ହାର୍ଟ ରୋଗୀ ଫିଟ୍ ରହିଥାଏ। ଏପରି ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସୁସ୍ଥ ରହିଥାଏ। ତେବେ ଏଭଳି ପରିସ୍ଥିତିରେ ଅଧିକ ପାଣି ପିଇବା ଦ୍ୱାରା ହାର୍ଟ ପେସେଣ୍ଟଙ୍କ ଦେହ ଅଧିକ ଖରାପ ହୋଇପାରେ। ଏହା ବ୍ୟତୀତ ଅନେକ ପ୍ରକାରର ହାର୍ଟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ହାର୍ଟ ରୋଗୀମାନଙ୍କୁ ଅଧିକ ପାଣି ପିଇବା ପାଇଁ ବାରଣ କରାଯାଏ। ହାର୍ଟ ପମ୍ପିଂ ଶରୀରରେ ୱାଟର ଇନଟେକ୍ ଠିକ୍ ରଖିଥାଏ। ଯେଉଁମାନେ ହାର୍ଟ ରୋଗରେ ପୀଡ଼ିତ, ସେମାନଙ୍କର ହାର୍ଟ ପମ୍ପିଂ କ୍ଷମତା ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏହି ପରିସ୍ଥିତିରେ ଅଧିକ ପାଣି ପିଇବା ଦ୍ୱାରା ବିପଦ ଆହୁରି ବଢ଼ିଯାଏ। ଏହା ସହ ସେହି ରୋଗୀର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଜଣେ ହାର୍ଟ ରୋଗୀ ପ୍ରତିଦିନ 2 ଲିଟରରୁ ଅଧିକ ପାଣି ପିଇବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।